ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ ୧୪ଟି ହେଲ୍ଥ୍ ଟିପ୍ସ ନିହାତି ଦେଖନ୍ତୁ। ନମ୍ବର 1, ହୃଦୟ ବିମାରୀରୁ ବଞ୍ଚିବା ପାଇଁ ପ୍ରତିଦିନ ପିଆଜ ଜରୁର ଖାଆନ୍ତୁ। ନମ୍ବର 2, ପରିସ୍ରା ଯଦି ଭଲରେ ଖୋଲିକି ଆସୁନଥାଏ, ତାହେଲେ ଭେଣ୍ଡି ଖାଆନ୍ତୁ। ନମ୍ବର 3, ଯେଉଁ ଛୁଆ ଜଲ୍ଦି କହିବା ଆରମ୍ଭ କରିଦିଏ, ସେଇ ଛୁଆ ବହୁତ ବୁଦ୍ଧିମାନ ହୋଇଥାଏ। ନମ୍ବର 4, ଓଦା ଚୁଟିରେ ମୁଣ୍ଡ କୁଣ୍ଡେଇବାରୁ ବଞ୍ଚନ୍ତୁ। ଏଥିରେ ଚୁଟିର ମୂଳ କମଜୋର ହୋଇଯାଏ ଏବଂ ଅଧିକ ଚୁଟି ଝଡ଼େ। ନମ୍ବର 5, କଞ୍ଚା ଫଳ ଓ କଞ୍ଚା ରୁଟି ଖାଆନ୍ତୁ ନାହିଁ। ଏଥିରେ ଦିମାଗ କମଜୋର ହୋଇଯାଏ। ନମ୍ବର 6, ଚା ପିଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏଥିରେ ଦାନ୍ତ ଶୀଘ୍ର ଖସି ପଡ଼ିଥାଏ। ନମ୍ବର 7, ମହୁକୁ ଆଖିରେ ପକାଇଲେ ଦେଖିବା ଶକ୍ତି ଅଧିକ ହୋଇଥାଏ। ନମ୍ବର 8, ଅଧିକ ଲୁଣ ଖାଇଲେ ଶରୀରର ସବୁ ହାଡ଼ କମଜୋର ହୋଇଯାଏ ଏବଂ ପେଟ ଭିତର ବି ଖରାପ ହୋଇଯାଏ। ନମ୍ବର 9, ଗାଧୋଇବା ପୂର୍ବରୁ ଗୋଟେ କଦଳୀ ଖାଇ ନିଅନ୍ତୁ। ଏଥିରେ ଶୀଘ୍ର ବୁଢ଼ାପା ଆସିନଥାଏ। ନମ୍ବର 10, ସବୁବେଳେ ଯବାନ ରହିବା ପାଇଁ ବାଦାମର ସେବନ କରନ୍ତୁ। ନମ୍ବର 11, ସକାଳୁ ଡେରିରେ ଉଠିଲେ ଦିମାଗ କମଜୋର ହୋଇଥାଏ। ନମ୍ବର 12, କ୍ଷୀରରେ ଜିରା ମିଶାଇକି ପିଇଲେ ପେଟ ବାହାରକୁ ଆସିନଥାଏ। ନମ୍ବର 13, କ୍ଷୀରରେ ଗୁଜୁରାତି ପକେଇକି ପିଇଲେ ଶରୀରର ଥକାପଣ ଦୂର ହୋଇଥାଏ। ନମ୍ବର 14, ଅଧିକ କାକୁଡ଼ି ଖାଇବା ବ୍ୟକ୍ତିଙ୍କୁ ନିଶ୍ୱାସ ପ୍ରଶ୍ୱାସର ବିମାରୀ କିଛି ବି ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।